କଣ ଆପଣ ପତଳା ଅଛନ୍ତି କି? ଆପଣ କଣ ମୋଟା ହେଇ ନିଜକୁ ଗର୍ବ ଅନୁଭବ କରୁଛନ୍ତି କି? I mean, ମନ କଷ୍ଟ କରୁଛନ୍ତି କି? ତାହେଲେ ଆପଣ ଜିମ୍ ଯାଇ ନିଜକୁ ଫିଟ୍ ଫାଟ୍ ରଖନ୍ତୁ, ନହେଲେ ଗୋଟେ ହେଲେ ବି ଝିଅ ତମକୁ ଲାଇନ ମାରିବେନି କି ତମ ଦ୍ଵାରା କେହି ଝିଅ ପଟିବେନି। ଆଜିକାଲି ସବୁ ଗୋଟେ ଗୋଟେ ଫ୍ୟାସନ ହେଇଗଲେ, ଯେମିତି ଟାଟୁ ଆଉ ବାଇକ୍ ରାଇଡିଂ, ବଡି ବିଲ୍ଡିଂ, ଏଗୁଡ଼ା ଗୋଟେ ଗୋଟେ ଫ୍ୟାସନ ହେଇଗଲେ, ମାନେ ନହେଲେ ବି ଚଳିବନି। ଗୋଟେ ଝିଅ ବି ପଟେଇବନି ତମ ଦ୍ଵାରା ଯଦି ଏଗୁଡାକ କ୍ୱାଲିଟି ନଥିବ। ଟାଟୁ ଦେଖିଥିବ, ଦେଖିକି ଗୋଟେ ଝିଅଟା, "ବାବା, ଏଇ ମା, କି ଟାଟୁ, ମୋ ଜୀବନରେ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ ଦେଖୁଛି। ଓ ମା, କି ଟାଟୁ, ମୋର ବି ସିନା ହେଇଥାନ୍ତା, ଏଟା ମୋର ପସନ୍ଦ ଅଛି, ପସନ୍ଦ।" ତାପରେ ସେ ଟୁକା କତିକି ଯିବ, ସେ ଝିଅଟା କହିବ, "ଏକ୍ସକ୍ୟୁଜ ମି, ତମର ଏଇ ଟାଟୁ କଟେଇଲ, ଭଲ ହେଇଛି, ତମେ କେଇଠି କଟେଇଲ?" କହିଲେ, ମୁଁ ଏଇଠି ବଢିଆ ମୋ ଦୋକାନ ଗୋଟେ ଅଛି ତ ସେଇଠି ମୁଁ କଟେଇଲି, ପୁରା ମସ୍ତ। କଣ କହୁଛ, ତମେ ବି ଯାଇକି କଟେଇ ପାରିବ। ତା ହାତରେ ତମେ ଜାଣିଥିବ, କଥାବାର୍ତ୍ତା ହେଲେ ଫ୍ରେଣ୍ଡସିପ, ଲଭସିପ, ଆଉ କି ସିପ୍, ଆଉ କେତେ ରୂପ ସିପ୍ ଅଛି, ସେଗୁଡାକ ବି ପଳେଇ ଯାଆନ୍ତି। ତ ସେଇଭଳିଆ ସେ ଝିଅଟା ପଠେଇ ଦେଇକି ନମ୍ବର ଫମ୍ବର ନେଇକି ଖେଳ କରିଦେଲା। ସ୍କୁଲ ସମୟରେ ଯେତେବେଳେ ଆମେ ସବୁ ଖେଳ, ପିଲା ଗୁଡାକ ସାଙ୍ଗସାଥି ଛୁଆ, ଭଲିବଲ ହଉ, କ୍ରିକେଟ ହଉ, ଯେକୌଣସି ଗେମ୍ ହଉ, ଆମେ ଯେତେବେଳେ ଖେଳେ, ସେତେବେଳେ ସବୁ ଛୁଆଙ୍କର ମାନେ ଲାଇଟ ୱେଟ, ପତଳା ଛୁଆ ନା, ଟିକେ ବଡି ସଡି ଟିକେ ଦୁଶେ ତାଙ୍କର। ଆଉ ଆମେ ତ ମୋଟା ଫୋଟା ଟୁକା ଟିକେ ଛୁଆ, ଆଉ ଆମେ ତ ଗର୍ଭଣୀ ପେଟ ଭଳିଆ ବାହାରି ପଡିଥିବ, ଆମେ ସେଇତନକୁ ଦୌଡ଼ି ପାରୁନଥିବା। ତାଙ୍କର ସ୍ଲିମ୍ ବଡି ଦେଖିକି କ୍ଲାସ ଝିଅ ଗୁଡାକ ପାରିବ, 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 ରାକେଶ, ରାଜେଶ, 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 ହଁ, ବିଟୁ, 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 ହଁ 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 ହଁ, ୟେସ୍ ୟେସ୍ ୟେସ୍। ଆମ ବେଳକୁ ଆଉ ଏରକୁ କି ଖୁସି ଆଉ ନଥିବ। ଆମେ ତ ଶଳା ଦୌଡ଼ି ପାରୁନଥିବା କି କିଛି ଖେଳି ପାରୁନଥିବା ଭଲସେ, କାରଣ ଆମେ ହେଇଥିବା ଗର୍ଭଣୀ ପେଟ କାଢିକି ଦୌଡ଼ି ପାରିବା ତ ଆମେ କଣ କରିବା? ଆମେ ଯେହେତୁ ମୋଟା। ପଖାଳ ଖିଆ ବଡି ଦେଖିଛନ୍ତି? ଦେଖିନଥିବେ। ସେଇଟା ହେଲା ଆମ ଲୋକାଲ ଗାଁ ମା ଏରିଆର, ମାନେ ତମେ ଦେଖିଥିବ ତ ଜିମ୍ ରେ ଯେରକୁ ସାମଗ୍ରୀ ଥାଏ, ଆମେ ଲୋକାଲ ଚାରି ପାଞ୍ଚଟା ଇଟା ଏପଟ ସେପଟ ଝୁଲେଇ ଦେଇକି, ଗୋଟେ ବାଡି ଗୋଟେ ଦେଇକି ସେଇଦିନ ଆମ ବଡି ବାହାରି ପଡିବ। ତମେ ଯେରକୁ ଜିମ୍ ର କରିଥିବ, ଆମର ଉଳା ସିଷ୍ଟମ, ଗୋଟେ ଗଛ ଦେଇଟା ଦେଖିଦେଇକି ବାସ୍, ଆମର ଏରକୁ ଆମ ଲୋକାଲ ଜିମ୍। ପଖାଳ ଖିଆ ବଡି କଣ ହବ କୁହ? ଥିଲେ କଣ ହବ? ଆମର ଗୋଟେ ମାନେ ଟ୍ୟାଲେଣ୍ଟ ଅଛି, ଚାରି ଛଅଟା ହାଡ ଦୁଶୁଥିବ ଦେହର, ପଞ୍ଜରା ବି ଦୁଶୁଥିବ, ସେଇଥିରେ ବି ଆମର ପଖାଳ ଖିଆ ବଡି ଦେଖିବ ପରେ ସେଇ ସେତିକ। ଆମର ସେ ବେଙ୍ଗ ଫୁଲା ବଡି ନିଏ କି ଆମର ସେ ବେଲୁନ ଫୁଲା ବଡି ନିଏ, ଆମର ସେ ଆମର ଚାରି ପାଞ୍ଚଟା ଯଦି ଦେହରେ ହାଡ ଦୁଶୁଥିବ, ଆମର ସେଇଦିନ ପ୍ୟାକ୍ କାଢିକି ତମକୁ ଦେଖେଇଦବା। ଦେଶୀ ବଡି ତାକୁ କୁହନ୍ତି। ଯାହା ହଉ ତା ହଉ, ଜିମ୍ ନ ଯାଉଥିବା ଛୁଆ ଯଦି ଜିମ୍ ଭିତରେ ଚାରି ପାଞ୍ଚଟା ଝିଅ ଯଦି ଯାଉଥିବେ ଜିମ୍ କରତେ, ତମ ଗାଁ ସାରା ଟୋକା ସବୁ ପଳେଇବେ ଜିମ୍ କି ଜଏନ୍ ହେଇଯିବେ। କାରଣ ଝିଅ ଦିଟି ଆଜ୍ଞା ଟୋକା ହେଇକି ପରା, ଝିଅକୁ ଦେଖିକି ପରା ଆମ ଟୋକା ଚୋକା ଲୋକ ସବୁ 1.5 ଲିଟର ଖଣ୍ଡେ ନାଳ ବଂଶ ଘୋଡେଇ ଦେବେ। ସେଇଭଳିଆ ଯଦି ଝିଅଟେ ଗୋଟେ ଯାଇଛି, ସେ 10 କିଲୋ ଉଠେଇ ପାରୁନଥିବ, ସେ ଝିଅଟାକୁ ଦେଖିକି 50 କିଲୋ ଉଠେଇକି ଜିମ୍ ମାରିବ। ବରଂ ତା ହାତ ଛିଡି ଯାଉ କି ଗୋଡ ଉଡି ଯାଉ କି ଯାହା ହଉଛି ହଉ, ସେ ଝିଅକୁ ଦେଖି ନିଶ୍ଚୟ ସେ ମାନେ କିଛି ଏନର୍ଜି ଲେଭେଲ ବଢେଇବ। ତାକୁ ପଟେଇବା ନେଇକି कुछ भी करेगा साला, हाथ पैर गर्दन सब उड़ा डालेगा, लेकिन साला एनर्जी लेवल बढ़ाएगा, लड़की को पटाएगा। ଏଇଭଳିଆ ଏନର୍ଜି ସବୁ ମିଳେ ତାଙ୍କମାନଙ୍କୁ। ଆଉ ଗୋଟେ ଗୋଟେ ଛୁଆ ସବୁ ନାଳୁଆ ପ୍ରକାର ଥିବେ, ସେ ଜିମ୍ ଯିବେ, ମାନେ ଝିଅ ଯଦି ଜିମ୍ କରୁଥିବ, ସେ ଟିକେ ଆଗ ପଛ ଏରକୁ ହୁଅନ୍ତି, ଆଗ ପଛ ଏରକୁ ଗୋଟେ ଧରିନିଅ ସପୋଜ ଫଡିଆ ଗୋଟେ ଆଗକୁ ଆଉ ଗୋଟେ ପଛକୁ, ସେ ଶଳାଟି ଗୋଟେ ଜିନିଷ ଏଇରକୁ ଧରିଥିବ, ଗଳେଇ ପକେଇକି ଏଇରକୁ ଏଇଠି ତଳେ ଏଇରକୁ ଡିପ୍ସ ମାରିଲା ଭଳିଆ ଏଇରକୁ ମାରୁଥିବ, ଇଏ ଦେଖିଥିବ, ଦେଖି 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 ଦେଖି, ହଁ ହଁ ହଁ, ତା ନାଳା। ଆଉ ଯଦି ଏଇଠି ଦୌଡୁଥିବ, ରନିଂ ମେସିନରେ ଜିମ୍ କରୁଥିବ ଝିଅଟା, ନାଳୁଆ ଟୋକା, ମୁଁ ତାଙ୍କ କଥା କଣ କହିବି କୁହ? ତା ପାଖ ଆଖ ମେସିନ ପାଖରେ ସିଏ ବି ଏରକୁ
No, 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 no.
ପଛଆଡୁ ଦେଖିବ ତା ପିଛୁଆଡା, क्या माल है, क्या पिछवाड़ा पे लग रहा है साला, बहुत ही अच्छा खूबसूरत, मतलब क्या ही बोलूं, सपना आ जाएगा देखकर। ଆଉ ସେମିତି ଲଭର ଧୋକା ଖାଇଥିବା ଲଭର୍ସ, ସେ ପୁଅ ହଉ କି ଝିଅ ହଉ, ସେ ଯିଏ ହଉ, ମାନେ ଜିମ୍ ଯିବେ ମାନେ ସେ ଶଳା ସେ ଲଭରେ ଯଦି ବ୍ରେକଅପ୍ ହେଇଯାଇଥିବ, ସେ ଶଳା ତା ବଦଲାଟା ସୁଝେଇବେ ଜିମ୍ ଉପରେ। ସେ ଜିମ୍ ଉପରେ ବାବା ମୋ ହାତ ଛିଡି ଯାଉ କି ମୋ ଗୋଡ ମାନେ ଉଡି ଯାଉ, ଯାହା ହଉଛି ହଉ, ଜିମ୍ କାଢିବି, ବଡି ବନେଇବି, ସିଏ ମତେ କେନ ଛାଡିଗଲା। ମନରେ ଗୋଟେ ଚାଲିଥିବ ତାଙ୍କର ମିଟିଂ, ବ୍ରେକଅପ୍ ହେଇଛି ମାନେ ମୋର ବଡି ସଡି ବନେଇକି ଯେମିତି ଆଉ ଚାରି ପାଞ୍ଚଟା ଝିଅ ତା ଆଖି ସାମ୍ନାରେ ପଟେଇକି ବୁଲେଇବି, ତାକୁ ଦେଖେଇବି, ଦେଖ ତୁ ମତେ ଛାଡିକି ଗଲୁ, ଆଜି ମୁଁ ଚାରି ପାଞ୍ଚଟା ଧରିକି ବୁଲୁଛୁ, ନୋ ପ୍ରୋବ୍ଲେମ। ସେ ଝିଅ ଗୁଡାକ ଭାବିବେ ଶଳା ସିଏ ତାକୁ ଛାଡିକି ଚାଲିଗଲା ବୋଲିକି ସିଏ ଆମକୁ ପଟେଇଦେଲା, ଯଦି ଆମେ ଛାଡିକି ଚାଲିଲେ ସେ ଶଳା ଆଉ 15-20ଟା ପଟେଇଦବ। ସେମାନେ ସେ ଝିଅ ଗୁଡାକ ପଳେଇଗଲେ, ଥାଉ ଥାଉ, ଏ ସବୁ ପକ୍କା ରାଣ୍ଡୁଆଟା। ଆଉ